ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡିଶା ଅଙ୍ଗନଓ୍ବାଡି ଲେଡିଜ ଓ୍ବାର୍କରସ୍ ଆସୋସିଏସନ ତରଫରୁ 2022 ମସିହା ନଭେମ୍ବର 21 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିଛି। ସବୁ ବିଭାଗର କାମକୁ ସଫଳ ରୂପାୟନ କରୁଥିବା ଅଙ୍ଗନୱାଡି କର୍ମଚାରୀଙ୍କ ବାରମ୍ବାର ଦାବି ସତ୍ତ୍ୱେ ସରକାର ଅଣଦେଖା କରୁଥିବା କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ଅଙ୍ଗନୱାଡି କର୍ମୀମାନେ କହିଛନ୍ତି। କର୍ମୀମାନଙ୍କୁ ମାସକୁ 21,000 ଟଙ୍କା ସହ ଅନ୍ୟାନ୍ୟ ସରକାରୀ ସୁବିଧା ଦିଆଯାଉ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଆସୋସିଏସନର କର୍ମକର୍ତ୍ତା ପ୍ରକାଶ କରିଛନ୍ତି।
ଆମ ଦାବି ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ରାତାରାତି ରିପୋର୍ଟ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ରାତାରାତି ରିପୋର୍ଟ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ତାଲା ପଡ଼ିବ। ତାଲା ପଡ଼ିବ, ତାଲା ପଡ଼ିବ। ଯଦି ଚଳିବ ତାଲା ପଡ଼ିବ। ତାଲା ପଡ଼ିବ, ତାଲା ପଡ଼ିବ। ଆମ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ମାନି ନିଅ।
ଆପଣଙ୍କ ନାଁ କହିଲେ?
ମୋ ନାଁ ହଲିଆ ଭାଇ, ମୁଁ ଜୟପୁର ବ୍ଲକର ପ୍ରେସିଡେଣ୍ଟ କହୁଛି।
କ'ଣ ପାଇଁ ବସିଛନ୍ତି? ଯୋଉ ବର୍ତ୍ତମାନ ଷ୍ଟ୍ରାଇକ୍ କାହିଁ କରୁଛନ୍ତି?
ଆମର 8ଟା ଦାବି ପାଇଁ ବୋଲିକି ଆମେ ବସିଛୁ। ଆମର ଭୁବନେଶ୍ୱରରେ 21 ତାରିଖରୁ ବସିଛନ୍ତି। ଆମର ସେପଟରୁ ଭଉଣୀମାନେ ଆସିଲା ପରେ ଏଇଠି ଆମର ଯେହେତୁ 25 ତାରିଖରୁ ଆମେ ଏଇଠି ବସିଲୁଣି। ଆଜି 18 ଦିନ ହେଲାଣି ଆମେ ଏଇଠି ବସିଛୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିଛୁ। ଯେତେ ଦିନ ଯାଏ ଆମର ଦାବି ପୂରଣ ହେଇନି, ଆମେ ବସିଛୁ।
ଆପଣଙ୍କ ଦାବି କ'ଣ କ'ଣ ସବୁ ରହିଛି?
ଆମ ଦାବି ରହିଛି ସରକାରୀ ମାନ୍ୟତା ଫାଷ୍ଟ, ଦ୍ୱିତୀୟ ହେଲା ଆମର 18,000 ଟଙ୍କା ଦରମା, ଆମର ପେନସନ ଲାଗୁ, ଆଉ ଆମର ଛଅଟା ଭଉଣୀ ଯୋଉ ଛଟେଇ କରିଦେଇଛନ୍ତି ସେମାନଙ୍କର ଚାକିରି, ଆଉ ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ିର କର୍ମୀର ମାନ୍ୟତା ଦିଆଯାଉ, ଆଉ SNP ଦର ବୃଦ୍ଧି, ତାପରେ
କେତେ ଦିନ ବସିବେ ଏମିତି?
ଯେତେ ଦିନ ଯାଇ ସରକାର ମାନି ନାହାନ୍ତି, ସେତେ ଦିନ ଯାଏ ଆମେ ବସିବୁ।
ବ୍ୟୁରୋ ରିପୋର୍ଟ, ସବୁବର୍ଗ ଖବର।